ସମସ୍ତେ ଜାଣିଛନ୍ତି ଟାଟା ମେମୋରିଆଲ ହସ୍ପିଟାଲ ଇଣ୍ଡିଆର ଟପ୍ କ୍ୟାନ୍ସର ହସ୍ପିଟାଲ। କାହାର ପଇସାର ଅସୁବିଧା ଥାଏ, କାହାର କେହି ମ୍ୟାନ୍ ପାୱାର ନଥାନ୍ତି ଏତେ ଦୂର ଯିବା ପାଇଁ, ସର୍ଜରୀ ମୋଟେ ଦରକାର ନଥାଏ, କିନ୍ତୁ ଡକ୍ଟର କୁହନ୍ତି, "ନା ନା, ଆଗ ସର୍ଜରୀ କରିଦେବା।" ଟାଟା ମେମୋରିଆଲ ହସ୍ପିଟାଲରେ ବହୁତ ଭିଡ଼। ସେମ୍ ଡକ୍ଟର, ସେମ୍ ମେଡ଼ିସିନ, ତ ଖର୍ଚ୍ଚ ଆହୁରି କମିଯିବ। ଯଦି କିଛି ନ ଜାଣିକି ସିଧା ପ୍ରାଇଭେଟରେ କରିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟକୁ ଆସିପାରିବେନି। ସେ ଯେଉଁ ଆସିଷ୍ଟାଣ୍ଟ ଥାନ୍ତି, ତାଙ୍କୁ ପଚାରିଲୁ, କ'ଣ ଏମିତି ଲେଖା ହେଇଛି, ଆମେ କ'ଣ କରିବୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Life with Cancer. ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଆମ ଦେଶରେ ଅଛନ୍ତି, ଓଡ଼ିଶାରେ ହଉ ବା ବାହାର କୌଣସି ଷ୍ଟେଟ୍ରେ ହଉ, ସେମାନଙ୍କର ସବୁବେଳେ ଗୋଟେ ମନ ଭିତରେ ଥାଏ, କାଶ ଆମେ ଟାଟା ମେମୋରିଆଲ ହସ୍ପିଟାଲ ଯାଇକି ନିଜର ଟ୍ରିଟମେଣ୍ଟ କରିପାରିଥାନ୍ତୁ। କାରଣ ସମସ୍ତେ ଜାଣିଛନ୍ତି ଟାଟା ମେମୋରିଆଲ ହସ୍ପିଟାଲ ଇଣ୍ଡିଆର ଟପ୍ କ୍ୟାନ୍ସର ହସ୍ପିଟାଲ। ସେଠି ଟ୍ରିଟମେଣ୍ଟ ବହୁତ ବଢ଼ିଆ ହୁଏ। କୌଣସି ଟାଇପ୍ର ଧୋକା ବା ଲୁଟ୍ ବା ମିଛ କଥା ସେମାନେ କୁହନ୍ତିନି। ଟ୍ରିଟମେଣ୍ଟ ପରଫେକ୍ଟ କରନ୍ତି ଆଉ ବହୁତ କମ୍ ଖର୍ଚ୍ଚରେ ହେଇଯାଏ। ଆପଣ ବି ଶୁଣିଥିବେ। ତେଣୁ ଏଇଟା କିଛି ଇଏ ଜିନିଷ ନୁହେଁ, ପ୍ରାୟ ସମସ୍ତେ ଏଇ ଜିନିଷ ଜାଣିଛନ୍ତି। ତେଣୁ ସମସ୍ତଙ୍କର ମନରେ ଥାଏ, କିନ୍ତୁ ସମସ୍ତେ କ'ଣ ପହଞ୍ଚି ପାରନ୍ତି? ସମସ୍ତେ ପହଞ୍ଚି ପାରନ୍ତିନି। କାହାର କେଉଁ ଟାଇପ୍ର ଅସୁବିଧା ଥାଏ, କାହାର ପଇସାର ଅସୁବିଧା ଥାଏ, କାହାର କେହି ମ୍ୟାନ୍ ପାୱାର ନଥାନ୍ତି ଏତେ ଦୂର ଯିବା ପାଇଁ, ବିଭିନ୍ନ ପ୍ରକାର ଅସୁବିଧା ପାଇଁ ପେସେଣ୍ଟ ବା ତାଙ୍କ ଘର ଲୋକ ଯାଇପାରନ୍ତିନି। କିନ୍ତୁ ଥରେ ଯଦି ଆପଣ ସେଠି ପହଞ୍ଚି ଯାଇଛନ୍ତି, ତାହେଲେ ଆପଣଙ୍କ ଟ୍ରିଟମେଣ୍ଟ ବହୁତ ଭଲରେ ହେବ, ମାନେ ଯେଉଁଠିକି ଆପଣ ପୁଣି ଆଉ ଥରେ କ୍ୟାନ୍ସର ମୁକ୍ତ ହେବାର ସମ୍ଭାବନା ଅଛି। ବାହାର ଜାଗାରେ ଯେଉଁମାନେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ହେଉ ବା ନାମୀ ଦାମୀ ହସ୍ପିଟାଲ ବି ମୁଁ ଶୁଣିଛି, ସେମାନଙ୍କର ଭଲ ହେବାର ସମ୍ଭାବନା କମ୍ ଥାଏ। ଆଉ ତା ମାନେ ନୁହେଁ ଯେ ସେମାନେ ଭଲ ଟ୍ରିଟମେଣ୍ଟ ନାହିଁ ସେଠି। ବହୁତ ସମୟରେ ପ୍ରାଇଭେଟ୍ ହସ୍ପିଟାଲ ମାନେ ତାଙ୍କ ସୁବିଧା ନେଇକି ତାଙ୍କୁ ଯେଉଁଥିରେ ବେଶୀ ଲାଭ ହେବ, ସେଇ ଟାଇପ୍ର ଥେରାପିକୁ ସଜେଷ୍ଟ କରିଥାନ୍ତି। ବହୁତ ଦୁଃଖ ଲାଗେ ଜାଣିଲେ, କିନ୍ତୁ ଏଇଟା ସତ କଥା। ବହୁତ ଜାଗାରେ କେମୋ ଦରକାର ନ ପଡ଼ିକି ବି ପେସେଣ୍ଟକୁ କେମୋ ଦିଆହୁଏ। ସର୍ଜରୀ ମୋଟେ ଦରକାର ନଥାଏ, କିନ୍ତୁ ଡକ୍ଟର କୁହନ୍ତି, "ନା ନା, ଆଗ ସର୍ଜରୀ କରିଦେବା।" କାରଣ ସର୍ଜରୀ ସମୟରେ ହିଁ ସେମାନେ ବହୁତ ଭଲ ଗୋଟେ ଇନକମ୍ କରନ୍ତି। କିନ୍ତୁ ଟାଟା ମେମୋରିଆଲ ହସ୍ପିଟାଲ ଗୋଟେ ଏମିତି ହସ୍ପିଟାଲ, ଯେଉଁଠି ସେମାନେ ଗୋଟେ ପଇସା ଲୋଭରେ ବା ସ୍ୱାର୍ଥରେ ନେବା ତ ଦୂର କଥା, ବରଂ ବହୁତ ସବସିଡ଼ି ଦିଅନ୍ତି। ଏତେ କମ୍ ଖର୍ଚ୍ଚରେ ଟ୍ରିଟମେଣ୍ଟ ହେଇଯାଏ, ଯେଉଁଟାକି କେହି ଭାବିନଥାନ୍ତି। ଏତେ ଯଦି ଭଲ, ତ ଡେଫିନାଇଟଲି ସମସ୍ତେ ଚାହିଁବେ ସେଠିକି ଯିବା ପାଇଁ, ଯାଇପାରନ୍ତିନି। ଆଉ ଗଲା ପରେ କିଛି ପେସେଣ୍ଟ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେଇଟା ଆସିକି କୁହନ୍ତି। ବହୁତ ସମୟରେ ଠିକ୍ ଇନଫର୍ମେସନ୍ ନଥିବାରୁ ପେସେଣ୍ଟ ଏ ଅସୁବିଧାର ଶିକାର ହୁଅନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ସବୁଆଡ଼େ ସେଇ କଥାଟା ଶୁଣିବା ପାଇଁ ମିଳେ ଯେ ଟାଟା ମେମୋରିଆଲ ହସ୍ପିଟାଲରେ ବହୁତ ଭିଡ଼। ତେଣୁ ଆଉ ଏଇଟାକୁ ହିଁ ଶୁଣିକି ଆମର କ'ଣ କରନ୍ତି, ବହୁତ ପେସେଣ୍ଟ ଯେଉଁମାନଙ୍କର ଯିବାର ସକ୍ଷମତା ଥାଏ ବା ବହୁତ ମନ ଥାଏ ବା ତାଙ୍କ ସମ୍ବଳ ଥାଏ, ସେମାନେ ପଛେଇ ଯାଆନ୍ତି। ସତ କଥା ତ, ଯଦି ହସ୍ପିଟାଲକୁ ଆମେ ଯିବା କିନ୍ତୁ ଡକ୍ଟର ଦେଖିବାନି, ତ ଲାଭ କ'ଣ? କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟ ହେଲା, ଟାଟା ମେମୋରିଆଲ ହସ୍ପିଟାଲରେ ଗଲେ ଦୁଇ ପ୍ରକାର ଫାଇଲ୍ ଖୋଲେ। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଫାଇଲ୍, ଗୋଟେ ହେଲା ପ୍ରାଇଭେଟ୍ ଫାଇଲ୍। ଗଭର୍ଣ୍ଣମେଣ୍ଟ ଫାଇଲ୍ଟାକୁ ଜେନେରାଲ ଫାଇଲ୍ କୁହାଯାଏ। ତ ଜେନେରାଲ ଫାଇଲ୍ ଆଉ ପ୍ରାଇଭେଟ୍ ଫାଇଲ୍, ସେ ଦୁଇଟାକୁ ନେଇକି ମ୍ୟାଟର୍ କରୁଛି ଆପଣଙ୍କ ଟ୍ରିଟମେଣ୍ଟ କେତେ ସ୍ପିଡ଼ରେ ହେବ। ବାକି ସବୁ ଜିନିଷ ସମାନ, same doctor, same medicine, same hospital, same OT, same laboratory, same diagnostic ଯେଉଁ ତାଙ୍କର ଅଛି ସ୍କ୍ରିନିଂ, ସବୁ ସମାନ। କେବଳ ଫାଷ୍ଟ କରିବା ପାଇଁ ହେଲେ ସେଠି ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ ଅଛି, ସେଟା କୁହନ୍ତି ପ୍ରାଇଭେଟ୍ ଫାଇଲ୍। ଆପଣ ଯଦି ଜଲ୍ଦି ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ପ୍ରାଇଭେଟ୍ ଫାଇଲ୍ରେ ନିଜର ଫାଇଲ୍ ଖୋଲିପାରିବେ। ପ୍ରାଇଭେଟ୍ ଫାଇଲ୍ କଲେ ସବୁ ଜିନିଷ ବହୁତ କ୍ୱିକ୍ ହେଇଯିବ। ଆଉ ତାପରେ ସେଠି ଆପଣ ନିଜର ଅପସନ୍ ବି ଦେଇପାରିବେ ଯେ ଆମେ ଚାହୁଁଛୁ ଏତିକି ତାରିଖ ଅପରେସନ୍ ହଉ, ଆମେ ଚାହୁଁଛୁ ଏତିକି, କିନ୍ତୁ ପଇସା ବହୁତ ଲାଗିବ, ଅଲମୋଷ୍ଟ ଦ୍ୱିଗୁଣାରୁ ଅଧିକ। ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ସବୁ ଇଣ୍ଡିଆରେ ଅଛି, ବଡ଼ ବଡ଼ ହସ୍ପିଟାଲ, ମୁମ୍ବାଇରେ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛି, ସାଙ୍ଗରେ ଖର୍ଚ୍ଚଟା ସମାନ ଆସିବ କିମ୍ବା ଟିକେ ଅଧିକା ଆସିବ। ତେଣୁ ପ୍ରାଇଭେଟରେ ପ୍ରାୟ ଲୋକ କରନ୍ତିନି, କିନ୍ତୁ ବାକି ସବୁ ସମାନ। ତେଣୁ ପ୍ରାୟ ସମସ୍ତେ ଜେନେରାଲରେ କରନ୍ତି ବା ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ କହିବା, ସେଇଟାରେ କରନ୍ତି। ଗଭର୍ଣ୍ଣମେଣ୍ଟ ଫାଇଲ୍ କଲେ ସୁବିଧା ଏଇଟା ଯେ ସବୁ ଜିନିଷ ଆପଣଙ୍କୁ ସବସିଡ଼ିରେ ମିଳିବ। ଆପଣ ଡକ୍ଟରଙ୍କୁ ଯେତେ ଥର ଭିଜିଟ୍ କଲେ ବି ଆପଣଙ୍କର ପଇସା ପଡ଼ିବନି।
ଆଉ ସବୁ ଜିନିଷରେ, ମେଡ଼ିସିନ, ବ୍ଲଡ଼ ଟେଷ୍ଟ, ସ୍କ୍ରିନିଂ, ସବୁଥିରେ ଆପଣଙ୍କୁ ସବସିଡ଼ି ମିଳିବ। ଖର୍ଚ୍ଚ ବହୁତ କମ୍ ହେବ। ଆପଣ ଏବେ ଚିନ୍ତା କରନ୍ତୁ, ଯଦି ଆପଣ କ୍ୟାନ୍ସର ଟ୍ରିଟମେଣ୍ଟ ଯେଉଁଠି ବି ବାହାରେ କରୁଛନ୍ତି, ଯଦି 40% ଡିସକାଉଣ୍ଟ ହେଇଯାଏ, ଆଉ ଆପଣଙ୍କର ଯଦି ଇନକମ୍ ବହୁତ କମ୍ ଅଛି, ଆପଣ ଇନକମ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରିବେ, ତ ଖର୍ଚ୍ଚ ଆହୁରି କମିଯିବ। ଆଉ ଯୋଜନା ଅଛି କିଛି, ଆପଣଙ୍କର ଆୟୁଷ୍ମାନ କାର୍ଡ଼ ହଉ ବା କିଛି ଅଲଗା ଷ୍ଟେଟ୍ର ଥିବା କିଛି ଯଦି ଯୋଜନା ଅଛି, ତାହେଲେ ବି ଆପଣଙ୍କର ସେଇଟା ଲାଗୁ ହେଇଯିବ। ବହୁତ ସୁବିଧା ଅଛି। କିନ୍ତୁ ଯଦି ଆପଣ ଥରେ ଯାଇକି ସେଠି ଫାଇଲ୍ ଖୋଲି ଦେଇଛନ୍ତି ପ୍ରାଇଭେଟ୍ କାଟାଗୋରୀରେ, ତାହେଲେ ଆଉ ଗଭର୍ଣ୍ଣମେଣ୍ଟ କାଟାଗୋରୀକୁ ଆସିପାରିବେନି। ବହୁତ ରେୟାର, 5% ହୁଏ। 100ଟାରୁ 5ଟା ଫାଇଲ୍ ଯଦି ହେଇପାରିଥିବ, that two ବହୁତ ପରିଶ୍ରମ କରିକି, ବହୁତ ସିନିୟର ଅଥରିଟି ଯଦି ସାଇନ୍ କରିବେ, ପରମିସନ୍ ଦେବେ, ତେଣୁ। କିନ୍ତୁ ଆପଣ ଯଦି ଯାଇକି ଜେନେରାଲରେ କରିଛନ୍ତି, ଆପଣଙ୍କୁ ଫିଲ୍ ହେଲା ନା ଆମର ଡେରି ହେଇଯାଉଛି, ଆମର ଟିକେ ଟ୍ରିଟମେଣ୍ଟ ଜଲ୍ଦି ହେବା ଦରକାର, ଆମକୁ ଭଲ ଲାଗୁନି, ଆମକୁ ଡର ଲାଗୁଛି, ବା ଆପଣ ଫିଲ୍ କରିଛନ୍ତି, ତାହେଲେ ଆପଣ ଯେଉଁ ଦିନ ଚାହିଁବେ ସେମ୍ ଡେରେ ଆପଣଙ୍କ ଫାଇଲ୍କୁ ଗଭର୍ଣ୍ଣମେଣ୍ଟରୁ ପ୍ରାଇଭେଟକୁ କରିପାରିବେ। କେତେ ବଢ଼ିଆ କଥା ନା? ତାମାନେ ଆପଣ କାହିଁକି ଷ୍ଟାର୍ଟିଂରେ ପ୍ରାଇଭେଟରେ କରିବେ? ଆପଣ ଜେନେରାଲରେ କରିବେ, ଯଦି ଅସୁବିଧା ହେଲା ପ୍ରାଇଭେଟରେ କରିବେ। କି ଯଦି କିଛି ନ ଜାଣିକି ସିଧା ପ୍ରାଇଭେଟରେ କରିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟକୁ ଆସିପାରିବେନି, ମାନେ ଜେନେରାଲକୁ ଆସିପାରିବେନି। କେତେ ଅସୁବିଧା! ଆଉ ଯେତେବେଳେ ଆପଣ ଜେନେରାଲରେ କରିଥିବେ, ତ ଆପଣ ସିଧା ଯିବେ, ଫାଇଲ୍ ଆପଣଙ୍କର ଚାଲିଲା, ଟ୍ରିଟମେଣ୍ଟ ଚାଲିଲା। କିନ୍ତୁ ଯଦି ପ୍ରାଇଭେଟରେ କରିଛନ୍ତି, ଆଗ ଗୋଟେ ବଡ଼ ଡିପୋଜିଟ୍ ଦେବା ପାଇଁ ପଡ଼ିବ, ଯେମିତି ସବୁ ପ୍ରାଇଭେଟ୍ ହସ୍ପିଟାଲରେ ଥାଏ। ଚିନ୍ତା କରନ୍ତୁ, ପ୍ରାଇଭେଟରେ ସୁବିଧା କେବଳ ଆପଣଙ୍କ ଫାଇଲଟା ଟିକେ ସ୍ପିଡ଼ରେ ଯିବ, ଆଉ କିଛି ସୁବିଧା ନାହିଁ, ବହୁତ ଖର୍ଚ୍ଚାନ୍ତ ହେବେ। କିନ୍ତୁ ଜେନେରାଲରେ କିଛି ଖର୍ଚ୍ଚ ନାହିଁ। ତ ମନରେ ସବୁବେଳେ ଆସିବ ତ ଜେନେରାଲ କରିଦେବାଟା ଠିକ୍ ଅଛି, ନିଶ୍ଚୟ ସମସ୍ତଙ୍କର ଆସିବ। ମୁଁ ବି ସେଇଟା ହିଁ ସଜେଷ୍ଟ କରିବି। କିନ୍ତୁ ମୁଁ ଯେତେବେଳେ ଯାଇଥିଲି, ମୋତେ ଜଣା ନଥିଲା ପ୍ରାଇଭେଟ୍ କ'ଣ, ଜେନେରାଲ କ'ଣ, କେଉଁଠି କେତେ ଖର୍ଚ୍ଚ ହେବ, କେଉଁଠି ଡେରି ହେବ, କିଛି ଆମେ ଜାଣିନଥିଲୁ। ଲକିଲି ଆମେ ଯେତେବେଳେ ଯାଇକି ସେଠି ଫର୍ମ ଫିଲ୍ଅପ୍ କରିଥିଲୁ, ସେଠି ଦୁଇଟା କ୍ୟାଟେଗୋରୀ ଲେଖା ଥିଲା, ଜେନେରାଲ ଆଉ ପ୍ରାଇଭେଟ୍। ସେତେବେଳେ ଆମେ ସେଇ ଯେଉଁ ଆସିଷ୍ଟାଣ୍ଟ ଥାନ୍ତି, ତାଙ୍କୁ ପଚାରିଲୁ, କ'ଣ ଏମିତି ଲେଖା ହେଇଛି, ଆମେ କ'ଣ କରିବୁ? ସେ କହିଲା, कम खर्चा में चाहते हो कि आप काफ़ी खर्चा कर सकते हो, उसी हिसाब से है। ବାସ୍, ଆମେ ଜେନେରାଲ ଭରିନେଲୁ। ତାପରଠୁ ଆମର କମ୍ ଖର୍ଚ୍ଚରେ ଟ୍ରିଟମେଣ୍ଟ ହେଇଗଲା। ବର୍ତ୍ତମାନ ଟପିକ୍ ଆସିଲା ଲେଟ୍। ଯଦି ଜେନେରାଲରେ ଲେଟ୍ ହେଉଛି, ପ୍ରାଇଭେଟରେ ଫାଷ୍ଟ ହେଉଛି, ତାହେଲେ କେତେ ଲେଟ୍ ହେଉଛି ସେଟା ତ ବହୁତ ଜାଣିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଟା। କେତେ ଲେଟ୍ ହେଉଛି? ସବୁ ଜିନିଷ ଯେମିତି ଅଲଗା ହସ୍ପିଟାଲରେ ହୁଏ ସେମିତି ହୁଏ। ଲେଟ୍ କେବଳ ସେଇଠି ହୁଏ ଯେଉଁଠି ଫାଇଲଟା ଅଟକିକି ଥାଏ। ବାକି ସବୁ ଜିନିଷ ଠିକ୍ରେ ହେଇଯାଏ। କେବଳ ଯେଉଁଠି ଡକ୍ଟର ଦେଖନ୍ତି, ଡକ୍ଟରମାନଙ୍କ ପାଖରେ ଯେଉଁଠି ଆପଏଣ୍ଟମେଣ୍ଟ ଥାଏ, ସେଇଠି ଲେଟ୍ ହେଇଯାଏ। ତ କେତେ ଲେଟ୍ ହୁଏ? ଗୋଟେ ଦିନରେ ଯଦି 100ଟା ଫାଇଲ୍ସ ଆସେ, 100, ତାହେଲେ ସେଥିରେ 20ଟା ଫାଇଲ୍ ଥିବ ପ୍ରାଇଭେଟରେ କି ତାଠୁ ବି କମ୍ ଥାଏ। ଡକ୍ଟରମାନେ ଯେତେବେଳେ ଦେଖିବା ଷ୍ଟାର୍ଟ କରନ୍ତି, ଫାର୍ଷ୍ଟରେ ମର୍ଣ୍ଣିଂରେ ଫାର୍ଷ୍ଟରେ ପ୍ରାଇଭେଟ୍ ଫାଇଲ୍ରୁ ଷ୍ଟାର୍ଟ କରନ୍ତି। ପ୍ରାଇଭେଟ୍ ଫାଇଲ୍ ଅଲମୋଷ୍ଟ ହାଫ୍ ହେଇଗଲା ପରେ ପ୍ରାଇଭେଟ୍ ବି ଚାଲେ, ଗଭର୍ଣ୍ଣମେଣ୍ଟ ବି ଚାଲେ। ତ ଯେତେବେଳେ ପ୍ରାଇଭେଟ୍ ଫାଇଲ୍ଟା ସରିଯାଏ, ସେତେବେଳେ ଫୁଲ୍ ଫ୍ଲେଜ୍ରେ ଜେନେରାଲ ଫାଇଲ୍ ଚାଲେ। ଆପଣ ଚିନ୍ତା କରନ୍ତୁ, ଯଦି 20ଟା ପ୍ରାଇଭେଟ୍ ଫାଇଲ୍ ଥାଏ ଆଉ ଡକ୍ଟର ଥାଆନ୍ତି ତିନି ଚାରି ଜଣ, ତାହେଲେ କେତେ ସମୟ ଲାଗିବ ଦେଖିବା ପାଇଁ? ଡେଫିନେଟଲି ଘଣ୍ଟେ 2 ଘଣ୍ଟାରେ ସରିଯିବ। ତାପରେ ଷ୍ଟାର୍ଟ ହେଇଯିବ ଜେନେରାଲ ଫାଇଲ୍। ତ ଜେନେରାଲ ଫାଇଲ୍ ଯେତେଟା ଥାଏ, ଯେତେ ଲେଟ୍ ହେଲେ ବି ସୁଦ୍ଧା ଡକ୍ଟର ତାକୁ ସାରିକି ଯାଆନ୍ତି। କାରଣ ସବୁ ଫାଇଲ୍ରେ ସବୁଦିନ ହୁଏନି କାମ। କିଛି ଫାଇଲ୍ ରଖାଯାଏ ଫ୍ୟୁଚର ଡିସ୍କସନ୍ ପାଇଁ, ମାନେ ପ୍ରୋଟୋକଲ୍ ବନା ହୁଏ ଯେତେବେଳେ ତାଙ୍କର ମିଟିଂ ହୁଏ, ତ ମିଟିଂ ପାଇଁ ସେମାନେ ରଖିଦିଅନ୍ତି। ସପୋଜ୍ ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟର ସେ ନେଇକି ଆସିଛି ଯେ ତାର ପେସେଣ୍ଟ ତାର କ୍ୟାନ୍ସର ଡାୟଗ୍ନୋସ୍ ହେଇଛି, ତ ସେତେବେଳେ ପେସେଣ୍ଟର କ'ଣ ଟେଷ୍ଟ ଦରକାର, କ'ଣ ରିପୋର୍ଟ ଦରକାର, ସେଟା ବସିକି ମିଟିଂରେ ଡିସ୍କସନ୍ ହେଇଯାଏ। ତାପରେ ପେସେଣ୍ଟକୁ କହିଦିଆଯାଏ, ଆପଣ ଏଇ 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 ଟେଷ୍ଟ କରିକି ଆଣନ୍ତୁ, ତାପରେ ଆମେ ଫର୍ଦର ଡିସ୍କସନ୍ କରିବୁ। ସେ ପେସେଣ୍ଟକୁ ସବୁଗୁଡ଼ା ଟେଷ୍ଟ କରିକି ରିପୋର୍ଟ ନେଇକି ଡକ୍ଟର ପାଖକୁ ଯିବା ପାଇଁ ପଡ଼େ। ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଡକ୍ଟର ଦେଖନ୍ତି, ସେତେବେଳେ ପୁଣି ଆଉ ଗୋଟେ ବୋର୍ଡ଼ ଆସେ। ସେତେବେଳେ ସେଠି ସବୁ ଡିପାର୍ଟମେଣ୍ଟର ଡକ୍ଟର ବସିଥାନ୍ତି, ଯେମିତି କ୍ୟାନ୍ସରର ସର୍ଜରୀ, ଅଙ୍କୋ ସର୍ଜନ, ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ମାନେ ଯେଉଁମାନେ କେମୋ ଫେମୋ ରେଫର କରନ୍ତି, ରେଡ଼ିଓଲୋଜିଷ୍ଟ, ଇମ୍ୟୁନୋଥେରାପିଷ୍ଟ, ହରମୋନ୍ ଥେରାପିଷ୍ଟ, ଏମିତି କରିକି ଯେତେ ଡିପାର୍ଟମେଣ୍ଟର ଡକ୍ଟର ଅଛନ୍ତି।
ସେମାନେ ବସିକିରି ପ୍ଲାନ୍ କରନ୍ତି, ଏ ପେସେଣ୍ଟର ଏଇଆ କଣ୍ଡିସନ୍, ତାକୁ କେଉଁ ଟାଇପ୍ର ଟ୍ରିଟମେଣ୍ଟ ଦରକାର, ଆଗ କେମୋ ଦରକାର କି ଆଗ ସର୍ଜରୀ ଦରକାର କି ଆଉ କ'ଣ ଆଗ ଦରକାର, ସେଇଟା ପ୍ଲାନିଂ କରନ୍ତି। ତାପରେ ସେଇଠି ପ୍ରୋଟୋକଲ୍ ବନିଯାଏ। ତାପରେ ପେସେଣ୍ଟକୁ ଜଣା ହୁଏ ଯେ ଆପଣଙ୍କର ବନିଗଲା ପ୍ଲାନ୍, ଏବେ ଏଇଟା ହେବ, ତାପରେ ଏଇଟା ହେବ, ତାପରେ ବା ଆପଣଙ୍କର ଏଇଟା ଦରକାର ନାହିଁ, ସେଇଟା ଦରକାର, ଯାହା ଦରକାର ସେମାନେ ଡିସ୍କସନ୍ କରନ୍ତି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଟିମ୍ ଅଫ୍ ଡକ୍ଟର ବସିକି ଡିସ୍କସନ୍ କରୁଛନ୍ତି, କେବେ ଡିସିସନ୍ ଭୁଲ ହେଇପାରିବ କି? ଟାଟା ମେମୋରିଆଲ ହସ୍ପିଟାଲର ସବୁଠୁ ବଡ଼ ପଜିଟିଭ୍ ସାଇଡ଼୍ ବା ପଜିଟିଭ୍ ପଏଣ୍ଟସ୍ ମୁଁ କହିବି ସେଇଟା, ବହୁତ ଭଲ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ତା ସାଙ୍ଗରେ ଟିମ୍ ଅଫ୍ ଡକ୍ଟର୍ସ। କେବେ ଭୁଲ ହିଁ ହେବନି। ଯଦି ଜଣେ ଡକ୍ଟର ଭୁଲ କରିଛନ୍ତି, ତ ଆଉ ଜଣେ ତ ନିଶ୍ଚୟ କହିବେ, ନା ନା, ଏଇ ପେସେଣ୍ଟକୁ ତ ଏଇଟା ଦରକାର ହେଉନି। ତେଣୁ ନିଶ୍ଚୟ ଭାବରେ ସେଠି ଟ୍ରିଟମେଣ୍ଟ ବହୁତ ଭଲ। ଯଦି ସତରେ ଏତେ ପେସେଣ୍ଟ ଭଲ ହେଉନଥାନ୍ତେ, ତାହେଲେ ସେଠି ଏତେ ଭିଡ଼ ହେଇନଥାନ୍ତା। ଆଉ ଯଦି ଭିଡ଼ ହେଇନଥାନ୍ତା, ତ ଦୁଇ ପ୍ରକାର ଫାଇଲ୍ କରିବାର କିଛି ଆବଶ୍ୟକତା ନଥିଲା। ତେଣୁ ଯଦି ଆପଣ ବି ଭାବିଛନ୍ତି ଯେ TMH ଯିବେ, ତାହେଲେ ନିଶ୍ଚୟ ଯାଆନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ। ଏଇ ଟାଇପ୍ର ମୁଁ ବହୁତ ଇନଫର୍ମେସନ୍ ଦେବି। ଖାଲି ଏବେ କିଛି ଦିନ ମୁଁ ଫାଇଲ୍ କେମିତି ଖୋଲେ, କେମିତି ଟ୍ରିଟମେଣ୍ଟ ପୂର୍ବରୁ ଯାହା ଯାହା ଜାଣିବା ଦରକାର ବା ଖର୍ଚ୍ଚ କେମିତି ଆସେ ବା ତାଙ୍କ ସିଷ୍ଟମ୍ ସବୁ କ'ଣ, ସେଇ ଭିତରେ ଲଗାତାର ଭିଡ଼ିଓଜ୍ ଦେବି। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟା, ନିଶ୍ଚୟ ଗୋଟେ ଥମ୍ସ ଅପ୍ ଦେବେ। କମେଣ୍ଟରେ ମୋତେ ନିଶ୍ଚୟ ଲେଖିକି ଜଣାନ୍ତୁ ଯେ ଆପଣ TMHରେ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ସେଠି ବହୁତ ଟାଇପ୍ର ସୁବିଧା ଅଛି, ରହିବା, ଖାଇବା ସବୁ କିଛି ଅଛି। ମୁଁ ସବୁ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆଜି ପାଇଁ ଏତିକିରେ ରହୁଛି। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଜମା ସ୍କିପ୍ କରନ୍ତୁନି, ଇନଫର୍ମେସନ୍ ବହୁତ ଭ୍ୟାଲୁଏବୁଲ୍। ଆଉ ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫ୍ର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ବାଏ।